ସ୍ୱର୍ଗ କେଉଁଠି ଅଛି? ତାହାର ପ୍ରକୃତ ସ୍ଥାନ କଣ ଏଇ ପୃଥିବୀ? ଏ ପୃଥିବୀରେ ସ୍ୱର୍ଗ ସୁଖ ତାହାକୁ ମିଳିଥାଏ ଯାହାର ସୁନ୍ଦର ବିଦ୍ୱାନ ସ୍ତ୍ରୀ ପୁତ୍ର ଥାଏ। ଆଉ ସେ ନିର୍ବୋଧ ପ୍ରହ୍ଲାଦ ମୋହର ନାମ ପରିବର୍ତ୍ତେ ନିତ୍ୟ ଭଜନ କୀର୍ତ୍ତନ କରୁଛି ସେଇ ପାଷାଣ୍ଡ ନାରାୟଣର ନାମ। ନାଇଁ, ନ ରହିବ ସଂସାର ମଧ୍ୟରେ ସେ ପ୍ରହ୍ଲାଦର ନାମ। ହଁ ହଁ, ସେ ପ୍ରହ୍ଲାଦର ନାମ।
ଭୋଳାନାଥ, ଭୋଳାନାଥ, ତୁମେ କେବଳ ଧ୍ୱଂସ କରିପାର ଭୋଳାନାଥ, ତୁମେ କେବଳ ଧ୍ୱଂସ କରିପାର।
ମାଧବ,
ସୃଷ୍ଟି କରି ସଂସାରକୁ ସଜାଇବାର ଶକ୍ତି ତୁମ ନିକଟରେ ନାହିଁ। ହଁ ଭୋଳାନାଥ, ତୁମ ନିକଟରେ ନାହିଁ।
ମାଧବ, ମୃତ୍ୟୁକୁ ଜୟ କରିଛି ବୋଲି ମୃତ୍ୟୁଞ୍ଜୟ ନାମ ବହିଛି ଏ ସଂସାର ମଧ୍ୟରେ।
ଭୋଳାନାଥ,
ତୁମେ ମତେ ପରିହାସ କରୁଛ ମାଧବ, ତୁମେ ମତେ ପରିହାସ କରୁଛ।
ପରିହାସ କଲି କେତେବେଳେ? ମୁଁ ତ ମାତ୍ର ତୁମର ବୁଦ୍ଧିକୁ ମାପିବାର କରୁଛି ପ୍ରୟାସ। ହଁ ଭୋଳାନାଥ, ମୁଁ ତ ମାତ୍ର ତୁମର ବୁଦ୍ଧିକୁ ମାପିବାର କରୁଛି ପ୍ରୟାସ।
I ମୃତ୍ୟୁକୁ ଜୟ କରିଣ ମୃତ୍ୟୁଞ୍ଜୟ ନାମ, I ମୃତ୍ୟୁକୁ ଜୟ କରିଣ ମୃତ୍ୟୁଞ୍ଜୟ ନାମ। ଯେ ନିନ୍ଦା କରିବ ସେଟା ଭୁଲିଯିବ କର୍ମ, ହେବ ମୃତ୍ୟୁ ପଥ ଗାମୀ, ହେବ ମୃତ୍ୟୁ ପଥ ଗାମୀ, ଅନାହାରେ ବୁଲୁଥିବ ଭ୍ରମି। I ଏବେ ପ୍ରହ୍ଲାଦ ମୋର ନାମ ନ ଧରୁଛି, ତୁମରି ନାମକୁ ସେଟା ତୁଣ୍ଡରେ ଗାଉଛି, ପିତା ଦେଉଛି ଯନ୍ତ୍ରଣା, ପିତା ଦେଉଛି ଯନ୍ତ୍ରଣା, ନିଶ୍ଚୟ ହୋଇବ ବାଟ। ଏଇ ମୋର ଭକ୍ତ ସଂସାରରେ ହୋଇବେଟି ସାର। ମାୟା ଚକ୍ରାନ୍ତ କରିନ କିଛି ମାୟା କର, ହେବ ସୃଷ୍ଟି ସଂହାର, ହେବ ସୃଷ୍ଟି ସଂହାର, ନ ପାରିବ ହାତ ରଖି ମୋ କର।
ତୁମେ ଏକା ନୁହଁ ଭୋଳାନାଥ, ଏଇ ସଂସାରରେ 33 କୋଟି ଦେବତା ମୃତ୍ୟୁକୁ ମଧ୍ୟ ଜୟ କରିଛନ୍ତି। ସେମାନେ ମଧ୍ୟ ପ୍ରଣତି ଢାଳନ୍ତି ମୋହର ଚରଣ। ତୁମେ ମତେ କରୁଛ ତିରସ୍କାର।
ମାଧବ, ତୁମେ ଭୁଲ କହିଲ ମାଧବ, ତୁମେ ଭୁଲ କହିଲ।
ଭୋଳାନାଥ, ଭୋଳାନାଥ,
ତୁମେ ଯଦି ମୃତ୍ୟୁକୁ ଜୟ କରିଛ, କି ପାଇଁ ହିରଣ୍ୟାକ୍ଷକୁ ଗଲ ବିଷ୍ଟାଖିଆ ଶୁକର ରୂପ ଧରି?
ଭୋଳାନାଥ,
କଲ ନାହିଁ, କଲ ନାହିଁ ତୁମେ ନିଜ ରୂପ ଧରି।
ଭୋଳାନାଥ, ସେ ତ ଥିଲା ମାତ୍ର ମୋର ଏକ ଅବତାର ରୂପ। ହଁ ଭୋଳାନାଥ, ସେ ତ ମାତ୍ର ଥିଲା ମୋର ଅବତାର ରୂପ। ଦୁଷ୍ଟ ଦୁର୍ଜନ ଦଳନେ ଏ ସୃଷ୍ଟିରେ ନୂଆ ନୂଆ ରୂପରେ ମୁଁ ହୁଅଇ ଉଦ୍ଭାବ।
ମାଧବ, ହେଲେ ଏ କଥା ମନେ ରଖିବ ମାଧବ, ଭକ୍ତ ହିରଣ୍ୟକଶ୍ୟପ ପାଇଛି ଅମରତ୍ୱ ବର।
ଭୋଳାନାଥ, ଭୋଳାନାଥ,
ଯେତେ ମାୟା ଚକ୍ରାନ୍ତ କରିଣ କେବେ ହେଲେ ହତ୍ୟା କରି ନ ପାରିବ ଭକ୍ତକୁ ମୋହର। ହଁ ହଁ, ଭକ୍ତକୁ ମୋହର।
ଭୋଳାନାଥ,
କାରଣ ମୋ ଦେବ ଦେବ ମହାଦେବ, ଶୋଇଲେ ଶବ ଆଉ ଚେଇଁଲେ ମହାଦେବ।
ଅବଶ୍ୟ ଅବଶ୍ୟ ଭୋଳାନାଥ, ପଙ୍ଗୁ ଗୁଡାକ ଯେତେ ଚେଷ୍ଟା କଲେ ମଧ୍ୟ ନ ପାରିବେ ପର୍ବତକୁ ଚଢି। ଆଉ ଅନ୍ଧ ଗୁଡାକ ଯେତେ ଶତ ସହସ୍ର ପ୍ରଚେଷ୍ଟା କଲେ ମଧ୍ୟ ଏ ଦିନ ଆଲୋକରୁ ରହିବେ ବଞ୍ଚିତ। ହଁ ଭୋଳାନାଥ, ଏ ଦିନ ଆଲୋକରୁ ରହିବେ ବଞ୍ଚିତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି କଲ୍ୟାଣ ଅସ୍ତୁ।
ପ୍ରଣାମ ଠାକୁରେ।
ଦେବର୍ଷି କୁହନ୍ତୁ, ଦେବର୍ଷି କୁଶଳରେ ଅଛି ତ ମୋର ଭକ୍ତ ଶିଶୁ ପ୍ରହ୍ଲାଦ?
ଠାକୁରା
ଦେବର୍ଷି,
ଠାକୁରା ଠାକୁରା,
ଦେବର୍ଷି,
କି କହିବି ତୁମ ଭକ୍ତ ଖବର ମୋ ଠାକୁରା, କି କହିବି ତୁମ ଭକ୍ତ ଖବର।
ଦେବର୍ଷି,
ଯାହା ମୁଁ ଦେଖି ଆସିଲି, ଯାହା ମୁଁ ଦେଖି ଆସିଲି।
ତୁମର ହୁଅନ୍ତି ଆତୁର ମୋ ଠାକୁର, କି କହିବି ତୁମ ଭକ୍ତ ଖବର। ଦେଉଛି କଷଣ ଘର ପୁତ୍ର ରାଣୀକୁ ତାହାର, ଦୈତ୍ୟକୁ କରେ ସାହାଯ୍ୟ ପିତା ବ୍ରହ୍ମା ମହେଶ୍ୱର। ଦୈତ୍ୟ ବିନାଶୀ ନରକ, ଦୈତ୍ୟ ବିନାଶୀ ନରକ ଆର୍ତର। ରଖ ତୁମର ସୁନ୍ଦର ସଂସାର ମୋ ଠାକୁର, କି କହିବି ତୁମ ଭକ୍ତ ଖବର।
ଦେବର୍ଷି,
ନାରଦ, ନିର୍ବୋଧ ଅଜ୍ଞାନୀ, ମୁଁ ଜାଣିଛି ନିଶ୍ଚୟ ଜଣାଇଥିବୁ ମାୟାଧରୀ ଆଗେ।
ପିତା,
ହେଲେ ମନେ ରଖ କପଟି ନାରାୟଣ, କପଟ ପଶା ଖେଳରେ ତୁମର କେବେ ନହିବ ବିଜୟ।
ପିତାମହ, ପିତାମହ,
ହଁ ହଁ, ତୁମର କେବେ ନହିବ ବିଜୟ।
ପିତାମହ, ଏଇ ସଂସାରର ମଙ୍ଗଳ ପାଇଁ କାମନା ନ କରି ଅମଙ୍ଗଳ ପଥ ଦେଉଅଛ। ତୁମେ କଣ ଭାବିଛ ତୁମେ ଏକାକୀ ବଞ୍ଚିବ ଏଇ ଧରମ ଧରା?
ମୋ ପିତା ଠିକ ସେଇଆ ଚାହାନ୍ତି ପ୍ରଭୁ, ମୋ ପିତା ଠିକ ସେଇଆ ଚାହାନ୍ତି ପ୍ରଭୁ।
ଦେବର୍ଷି, ଦେବର୍ଷି,
ଆପଣ କଣ ଜାଣିନାହାନ୍ତି ପ୍ରଭୁ?
କେଉଁ କଥା ଦେବର୍ଷି?
ଘର ଦ୍ୱାର ନାହିଁ ବୋଲି ବସିଛନ୍ତି ଆପଣଙ୍କର ନାଭିକୁ ମଳ।
ନାରଦ,
ହେଲେ ପ୍ରଭୁ ଭାବିଲେ ସେ ହିରଣ୍ୟକଶ୍ୟପକୁ ସାହାଯ୍ୟ କଲେ ସେ କାଳେ ନେଇ ତୁଳି ତଳପ ପଲଙ୍କରେ ବସାଇ ପୂଜା କରିବା ପୂଜା।
ନାରଦ, ମୂର୍ଖ, କହି କଟୁ କଥା ଦେଉଅଛୁ ବ୍ୟଥା।
ଠିକ କହିଲି ନା ପିତା?
ଗଳା ଧରି ତୋର ଫିଙ୍ଗି ଦେବି ସମୁଦ୍ର ଗର୍ଭ। ହଁ ହଁ, ସମୁଦ୍ର ଗର୍ଭ।
ପିତାମହ, ପିତାମହ,
କାହିଁକି ନ କରିବା ପିତା? ଏବେ ପରା ଶକ୍ତିମାନ ମହାଶକ୍ତିମାନ ପୁତ୍ର ହିରଣ୍ୟକଶ୍ୟପକୁ ପାଇଛନ୍ତି
ଦେବର୍ଷି,
ପ୍ରଭୁ। ଆଉ ଏ ନାରଦ ପୁତ୍ରକୁ କିଏ ପଚାରେ? ହେଲେ ପିତା, ପିତା ଠିକ ସେଇଦିନ ମନେ ପକେଇବ ପିତା ତୁମର ଏ ନାରଦ ପୁତ୍ର କଥା।
ଦେବର୍ଷି,
ନାରାୟଣ ନାରାୟଣ ଅଖା ଧଉଥିବ, ଗୁଣ ଗାଉଥିବ ନାରାୟଣ।
ନାରଦ,
ପିତାମହ, ପିତାମହ,
ନାଇଁ, ମୁଁ ତୋତେ କେବେ ନ କରିବି କ୍ଷମା। ହଁ ହଁ, ମୁଁ ଆଜି ତୋତେ ନ କରିବି କ୍ଷମା।
କ୍ରୋଧ ଶାନ୍ତ କର ପିତାମହ, କ୍ରୋଧ ଶାନ୍ତ କର ତୁମେ। ରୋଷ ତେଜ ବ୍ରହ୍ମଦେବ, ରୋଷ ତେଜ ବ୍ରହ୍ମଦେବ, ରୋଷ ତେଜ ବ୍ରହ୍ମଦେବ, ରୋଷ ତେଜ ବ୍ରହ୍ମଦେବ।
ନାଇଁ ନାରାୟଣ, ନାଇଁ।
ଅହଙ୍କାର ମନୁ ପରିତ୍ୟାଗ କଲେ, ଅହଙ୍କାର ମନୁ ପରିତ୍ୟାଗ କଲେ ସଂସାର ଜୟ ହୋଇବ। ରୋଷ ତେଜ ବ୍ରହ୍ମଦେବ, ରୋଷ ତେଜ ବ୍ରହ୍ମଦେବ। ପର ପାଇଁ ଜାଳି ଦିଅ ନିଜକୁ, ଶେଷରେ ପାଇବ ଅପମାନକୁ।
କେଶବ,
ଦେବ, ରୋଷା ତେଜ ବ୍ରହ୍ମଦେବ।
ନାଇଁ କେଶବ, ନାଇଁ,
ସ୍ୱାର୍ଥବାଦୀ ସେହି ଦାନବ କୁଳ, ସ୍ୱାର୍ଥ ପାଇଁ ନିତ୍ୟ କରନ୍ତି ଖେଳ। ସ୍ୱାର୍ଥବାଦୀ ସେହି ଦାନବ କୁଳ, ସ୍ୱାର୍ଥ ପାଇଁ ନିତ୍ୟ କରନ୍ତି ଖେଳ। ସ୍ୱାର୍ଥ ମେଣ୍ଟି ଗଲେ ହୋଇଯାନ୍ତି ଶତ୍ରୁ, ସ୍ୱାର୍ଥ ମେଣ୍ଟି ଗଲେ ହୋଇଯାନ୍ତି ଶତ୍ରୁ, ଆର ସେ ବଚନ ଧ୍ରୁବ। ରୋଷା ତେଜ ବ୍ରହ୍ମଦେବ, ରୋଷା ତେଜ ବ୍ରହ୍ମଦେବ।
ନାଇଁ କେଶବ, ନାଇଁ। ନ ଶୁଣିବି ତୁମରି ବଚନ ମୋର ସମ୍ବିଧାନେ।
ପିତାମହ,
ପଥର ମାରି କେହି ପର୍ବତର କିଛି କ୍ଷତି କରିପାରନ୍ତି ନାହିଁ।
ପିତାମହ,
ରହିଛି ରହିବ ଲେଖା ମୋହର ଏ ବିଶ୍ୱ ଦରବାରେ। ଓହୋ, ଏ ବିଶ୍ୱ ଦରବାରେ।
ଏଇଟା କଣ ତୁମର ଶେଷ ନିଷ୍ପତ୍ତି ବ୍ରହ୍ମଦେବ?
ଓହୋ, ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ବ୍ରହ୍ମଦେବ,
ନ ମାନିବି କାର ବଚନ ଶାସନ। ଏହା ଅଟେ ମୋର ସମ୍ବିଧାନ, ଏହା ଅଟେ ମୋର ସମ୍ବିଧାନ। ମୋର ଭକ୍ତ ଶ୍ରେଷ୍ଠ ହେବେ ଧରା ପୃଷ୍ଠ, ଦେଇଅଛି ମହାଶକ୍ତି ଦାନ, ଦେଇଅଛି ମହାଶକ୍ତି ଦାନ। ସତର୍କ ହୋଇ ନ ରହିଥିବ ତୁମେ, ଜୀବନ ତୁମର ହେବ ଧନ୍ୟ, ଜୀବନ ତୁମର ହେବ ଧନ୍ୟ। ଭକ୍ତ ବଧିଲେ ଧ୍ୱଂସ କରିଦେବି ତ୍ରିଭୁବନ, ଧ୍ୱଂସ କରିଦେବି ତ୍ରିଭୁବନ। ଓ ଭକ୍ତ ହିରଣ୍ୟ ପାଇ ଅଛି ବର, ନ ଭେଦିବ ତୁମ ସୁଦର୍ଶନ, ନ ଭେଦିବ ତୁମ ସୁଦର୍ଶନ। ଇତିହାସ ପୃଷ୍ଠେ ନାମ ରହିଯିବ ଯୁଗ ଯୁଗ ପାଇଁ ଆର୍ତ୍ତତ୍ରାଣ, ଯୁଗ ଯୁଗ ପାଇଁ ଆର୍ତ୍ତତ୍ରାଣ। ନାଇଁ ନାରାୟଣ, ନାଇଁ, ନ ଶୁଣିବି ତୁମରି ବଚନ ମୋର ସମ୍ବିଧାନେ।
ବ୍ରହ୍ମ, ବ୍ରହ୍ମ,
ମୁଁ ହେଉଛି ସତ୍ୟ ଧର୍ମର ପଥିକ ବେଦନାଥ ବ୍ରହ୍ମା। ମୋ ଭକ୍ତ ସଦା ସର୍ବଦା ରହିବେ ଉଚ୍ଚର ଆସନେ, ଆଉ ତୁମ ଭକ୍ତ ସଦା ସର୍ବଦା ବସିବେ ତଳ ପାହାଚରେ। କାରଣ ମୁଁ ହେଉଛି ବେଦପତି ବ୍ରହ୍ମା।
ବ୍ରହ୍ମଦେବ, ଅବଶ୍ୟ ଅବଶ୍ୟ 56 କୋଟି ଜୀବଜଗତ ମଧ୍ୟରେ ତୁମ ଭକ୍ତ ହେଉଛି ଅନ୍ୟତମ। ମୁଁ ମଧ୍ୟ ଉପଯୁକ୍ତ ସମୟକୁ କରିବି ଅପେକ୍ଷା, ଯେଉଁଦିନ ତୁମେ ନିର୍ଣ୍ଣୟ କରିବ ତୁମ ଭକ୍ତର ମରଣର ଦିନ। କାରଣ ମୁଁ ହେଉଛି ମାୟାଧାରୀ ନାରାୟଣ। ହଁ, ମୁଁ ହେଉଛି ମାୟାଧାରୀ ନାରାୟଣ।